ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିବ ଆମେ ଶିଖିବା। ଏଇଟା ଗୋଟେ ଧଳା କାଗଜରେ ମୁଁ ସବୁ ଡ୍ର କରିନେଇଛି, କିଛି ସେପ୍ ଅଛି, କିଛି ଆକାର ମୁଁ ଦେଇଛି। ତ ଦେଖନ୍ତୁ, ଏଇଟା ଗୋଟେ ସିଧା, ଏଇଟା ଗୋଟେ ଆକାର। ଆମକୁ ଯେତେବେଳେ ନେକ୍ ତିଆରି କରାହୁଏ, ଯେଉଁଟା ଆମର ବେକ ଗଳା ତିଆରି ହୁଏ, ଏଇଟାକୁ ସେତେବେଳେ ବ୍ୟବହାର କରାଯାଏ। ସିଧା ଆମର ତ ସବୁଥିରେ ଦରକାର ହିଁ ହେଇଥାଏ। ତ ଗୋଲଟା ଆମର ସେ ଗଲା ପାଇଁ ଦରକାର ହୁଏ, ଡିଜାଇନ୍ କଲାବେଳେ ବି ଦରକାର ହୋଇଥାଏ। ତ ଆମକୁ ଯେତେବେଳେ ଆର୍ମ ରାଉଣ୍ଡ ବୁଲାଯାଏ ବି ଗୋଲର ସେପ୍ ଦରକାର ହେଇଥାଏ। ତ ଡ୍ର କରିଛି। ତ ଏଇଟା ଗୋଟେ you shape ରହିଛି, ଏଇଟା ଗୋଟେ ଚାରିକଣିଆ ରହିଛି, ଏଇଟା ଗୋଟେ ଅଙ୍କା ବଙ୍କା ରହିଛି। ତ ଏଇଟା ମୁଁ କରିବାର ମୂଳ ଲକ୍ଷ୍ୟ ହେଲା, ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି ତ ତାଙ୍କ ପାଇଁ ଭିଡ଼ିଓଟା ଖାସ୍ କରି। କ'ଣ କି ନା ସେତେବେଳେ ନୂଆ ନୂଆ ଶିଖୁଥିବେ, ତ ଏଇସବୁ ସେପ୍ରେ ସେମାନେ ପ୍ରାକ୍ଟିସ୍ କରିବା ଦରକାର। କରିବା ଦ୍ୱାରା କ'ଣ ହେବ ନା, ସିଲେଇ ଯେତେବେଳେ ଆମେ ଯେଉଁ ଯେଉଁ ସେପ୍ର ଆସିବ, ସେଇ ସେପ୍ରେ ଆମକୁ କରିବାକୁ ଆଉ ଡର ଲାଗିବନି ଆଉ ଆମେ କନଫିଡେଣ୍ଟରେ କରିପାରିବା। ତ ସେଥିପାଇଁ ମୁଁ ଆଜି ଏଇ ଟପିକ୍ ଉପରେ ଏଇ ଭିଡ଼ିଓ ବନେଇଛି। ତ ଏବେ ଷ୍ଟାର୍ଟ କରିବା। ତ ଏଇଟା ମୁଁ ଧଳା ପେପର୍ ନେଇଛି। ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ ତ ନ୍ୟୁଜ୍ ପେପର୍ ଘରକୁ ଆସୁଥିବ ଯେଉଁ ଖବରକାଗଜରେ କରିପାରିବେ, ନାହିଁ ତ ବହି ଯେଉଁଟା ୟୁଜ୍ ହେଉନଥିବ, ଯେଉଁ ବହି ଖାତା, ତାକୁ ଚିରିକି ମଧ୍ୟ ଡବଲ୍ ଫୋଲ୍ଡ କରିକି ମୋଟା କରିକି ଆପଣ ମେସିନ୍ ଦ୍ୱାରା ଷ୍ଟିଚ୍ ପକାଇ ପାରିବେ। ତ ଅଭ୍ୟାସ କରିବା ଦ୍ୱାରା, ଆପଣଙ୍କର ଭଲ ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେବ ନା, ଜିନିଷଟା ଆରାମସେ ଭଲସେ ଶିଖି ହେବ, କାମ କଲାବେଳେ ଆଉ ମାନେ ଡର ଲାଗିବନି। ତ ଏବେ ଆରମ୍ଭ କରିବା। ତ ଗୋଟାକୁ ସାଇଡ଼୍ କରିନେଉଛି। ଛୁଞ୍ଚି ଆଗରୁ ମେସିନ୍ରେ ମୁଁ ପୂରେଇକି ସୂତା ରେଡ଼ି କରିନେଇଛି। ତ ଏବେ ଆରମ୍ଭ କରିବା। ଏବେ ଆମେ ଏଇ ଯେଉଁ ସିଧା ଗାର ଉପରେ ସିଲେଇ ପକାଇବା। ଦେଖନ୍ତୁ, ମୁଁ ପ୍ରେସର୍ ଫୁଟ୍କୁ ଉଠେଇଛି, ତ ସେଇ ସିଧାରେ ମୁଁ ପକାଇଲି। ତ ଦେଖନ୍ତୁ, ଏଠି ମୁଁ ସେଇ ସିଧାରେ ପକାଉଛି ଏବେ। ତ ଏଇଠି ଦେଖନ୍ତୁ, ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ସିଲେଇ ହେବ, ସିଲେଇ ତ କରାଯିବ, ତ ବେଳେବେଳେ ଏଇ ଅଭ୍ୟାସଟା ବି ଭୁଲି ଯାଇଥାଉ ଆମେମାନେ। କ'ଣ ପାଇଁ ନା ଆମେ ଏଇଟାକୁ ଲକ୍ କରିବାକୁ ଭୁଲି ଯାଇଥାଉ। ତ ସିଲେଇ କରିକି ପୁରା ନେଇଯାଆନ୍ତି, ଲକ୍ କରିବାକୁ ଭୁଲି ଯାଆନ୍ତି। ତ ସେଇଟା ସିଲେଇ ଫିଟିବାର ଚାନ୍ସ ରହିଥାଏ। ସେଇ ଅଭ୍ୟାସ ଯଦି ଆରମ୍ଭରୁ ଠିକ୍ ନ କରିବେ, ତ ଏଇଟା ଆମର ସେଇଟା ପୁରା ଆଗକୁ ବି ସେ ଅଭ୍ୟାସ ରହିଯିବ, ଯାହାଫଳରେ କି ମନେ ହିଁ ପଡ଼େନି। ତ ଏଇଟାକୁ ମୁଁ ଲକ୍ କରୁଛି ଫାଷ୍ଟ। କେମିତି ଲକ୍ କରୁଛି ଦେଖନ୍ତୁ। ମୁଁ ତାର ଯେଉଁ ଆମର ନମ୍ବରିଂ ରହିଛି ଯେଉଁଟା ସିଲେଇର, ତ ତାକୁ ଆଗକୁ ପଛକୁ ଆଣିକି ସେଇଟାକୁ ମୁଁ ଲକ୍ କରିଦେଲି। ତ ଏବେ ଆଗକୁ ନେବା। ଦେଖନ୍ତୁ, ଧୀରେ ଧୀରେ ଏଇଠିକି ଯେତେବେଳେ ଆସିଯିବେ, ଯେଉଁଠି ଆମର ସିଲେଇ ଏଣ୍ଡ ହେବ, ସରିବ ପ୍ରତ୍ୟେକ ସିଲେଇରେ, ତ ସେଇଠି ଆପଣମାନେ ଲକ୍ କରିବାକୁ ଭୁଲିବେନି, କାରଣ ଲକ୍ ଯଦି ନ କରିବେ ସିଲେଇ ଫିଟିବ। ଏଟାକୁ ପୁଣି ମୁଁ ଲକ୍ କଲି। ତ ଏବେ ହେଇଗଲା। ତ ଉଠେଇଲି, ଏଇଟାକୁ ମୁଁ କଟ୍ କରି ନେଉଛି। ତ ପଛରେ ବି ଆମର ସୂତା ଲାଗିଛି, କଟ୍ କରି ନେଉଛି। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ଟା କେମିତି ହେବ ଆମର। ତ ଏଇଠି ପୁରେଇଲି। ତ ଏଠି ଲକ୍ ତ ଦେଖେଇଦେଲି, ଏଠି ଆଉ ଦେଖାଉନି। ଏଠି ସିଧା ନେଉଛି ମୁଁ। ଦେଖନ୍ତୁ, ସେଇ ସେପ୍ରେ ଛୁଞ୍ଚିକୁ ଆଣି ସିଲେଇ କରିକି ଆଣିବେ। ଯେଉଁଠି ଆମର ଯେଉଁ ଦେଖନ୍ତୁ, ଏଇଠି ଯେଉଁ କଣ ଗୁଡ଼ା ଭଙ୍ଗା ଆସିଲା, ସେଇଠି ଆପଣ ଛୁଞ୍ଚିକୁ ଅଟକେଇ ଦେବେ। ଦେଖନ୍ତୁ, ସେଇଠି ଛୁଞ୍ଚିକି ଅଟକେଇବେ, ଛୁଞ୍ଚିକି ଜମାରୁ ବି ଉଠେଇବେନି, ପ୍ରେସର୍ ଫୁଟ୍କୁ ଉଠେଇବେ। ଯେଉଁ ଯାହା ଉପରେ ବି ସିଲେଇ କରୁଥିବେ, ସେଇ ଜିନିଷକୁ ବୁଲେଇ ଦେବେ ସେଇ ସେପ୍କୁ, ଯେତେବେଳେ ଯେଉଁ ସେପ୍ରେ ଥିବ। ଦେଖନ୍ତୁ, ମୁଁ ଏଠି ବୁଲେଇ ଦେଲି, ତେର୍ଛା କରିନେଲି। ତ ଏବେ ପ୍ରେସର୍ ଫୁଟ୍କୁ ପକେଇଦେଲି, ଏବେ ସିଲେଇ କରିବି। ତ ଏଇଠି ମୋର ପୁଣି ସେପ୍ ଗୋଟେ ଆସିଗଲା। ତ ସେଇଠି ମୁଁ ଛୁଞ୍ଚିକୁ ଭିତରେ ରଖିଲି, ପ୍ରେସର୍ ଫୁଟ୍କୁ ଉଠେଇଦେଲି, ପୁଣି ବୁଲେଇଦେଲି। ଯେଉଁ ସେପ୍ରେ ଆମର ରହିଛି ସେଇ ସେପ୍କୁ ବୁଲେଇ ନେଲି ପ୍ରେସର୍ ଫୁଟ୍ର ମୁହଁକୁ। ତ ଛୁଞ୍ଚିକୁ ପୁଣି ସେଇ ସିଧାରେ ସିଲେଇ କରିନେବା। ଏଇଠି ବି ସେମ୍ ପ୍ରୋସେସ୍। ସେଇଠି କ'ଣ ଆସିଲା, ମୁଁ ଛୁଞ୍ଚିକି ରଖିଲୁ। ତ ପୁଣି ଏଇଟାକୁ ବୁଲେଇ ନେଲି।
ଏବେ ଉଠାଇ ନେବା, ସିଲେଇ ହେଇଯାଇଛି। ତ ଏବେ ଦେଖନ୍ତୁ, ଏଇ ସେପ୍ରେ ଆମେ କ'ଣ ପାଇଁକି ଛୁଞ୍ଚିକି ଅଟକଉଛେ? କାରଣ ଯଦି ଛୁଞ୍ଚିକି ନ ଅଟକେଇକି ଆପଣ ଗୋଲରେ ସିଧାରେ ସିଲେଇ କରିନେବେ, ଆପଣ ଯାହା ସେପ୍ ଖୋଜୁଥିବେ ସେଇଟା ମିଳିବନି। ସେଇଥିପାଇଁ ଛୁଞ୍ଚିକି ଅଟକେଇବା ଜରୁରୀ। ଏବେ ବୁଝିହେଲା? ଏବେ ଥାର୍ଡ଼କୁ ଆସିବା। ଏଇ ରାଉଣ୍ଡଟାକୁ କରିବା କେମିତି ଦେଖ, ଯେଉଁ ପଟୁ ଛୁଞ୍ଚିକି ଲଗେଇଲେ ହେବ। ପୁଣି ଆରମ୍ଭ କଲି। ଦେଖନ୍ତୁ, ଏ ରାଉଣ୍ଡରେ ପୁରାକୁ ଆପଣ ଯାହା ପେପର ଉପରେ ହେଉ, କପଡ଼ା ଉପରେ ହେଉ, ଯାହା ବି କରୁଥିବେ, ସେଇଟାକୁ ବୁଲେଇ ବୁଲେଇକି କରିବେ। ମେସିନ୍ ଚଲେଇ ଦେବେନି, ସେ ଚାଲିକି ଆଗକୁ ପଳାଇବ। ତ କପଡ଼ାକୁ ତା ସହିତ ବି ବୁଲଉଥିବେ, ସେଇଟା ବି ପ୍ରାକ୍ଟିସ୍ ରଖିବା ଦରକାର। ଦେଖନ୍ତୁ, ଧୀରେ ଧୀରେ କରିବେ, କାରଣ ଶୀଘ୍ର ଶୀଘ୍ର କଲେ କପଡ଼ା ରାଉଣ୍ଡରୁ ବାହାରିଯିବ, ସରି, ରାଉଣ୍ଡରୁ ବାହାରିଯିବ, ଆପଣଙ୍କର ସିଲେଇ ଆଗକୁ ପଳାଇବ, ରାଉଣ୍ଡଟା ରହିବନି। ତ ଧୀରେ ଧୀରେ ପ୍ରଥମେ ଚେଷ୍ଟା କରିବେ, କେବେ ସ୍ପିଡ଼ କରିବେନି। ଧୀରେ ଧୀରେ ହଉ ହଉକା ଆପଣଙ୍କର ଆରାମସେ ଆଗକୁ ହେଇପାରିବ। ତ ଦେଖନ୍ତୁ ମୁଁ କେମିତି ବୁଲଉଛି, କପଡ଼ା ବୁଲଉଛି, ଲକ୍ଷ୍ୟ ରଖିଛି, ପେଡ଼ାଲରେ ବି ମୁଁ ଲକ୍ଷ୍ୟ ରଖୁଛି, ମାଇଣ୍ଡଟା ରହୁଛି। ତାକୁ ବୁଲେଇ ଚାଲିବେ। ଦେଖନ୍ତୁ, ଆଡ଼େ ଗୋଡ଼ ବି ଚଲାଉଥିବେ, କାରଣ ଏଠି ଆଖି ନଜର ରହିଲେ ଗୋଡ଼ ଉପରେ ବି ଆପଣଙ୍କର ମାଇଣ୍ଡଟା ରହିବା ଦରକାର। ନ ରହିଲେ ଆକୁ ବୁଲଉଥିବେ, ସେ ମେସିନ୍ ଚାଲିବନି। ତ ମୁଁ କେମିତି କରୁଛି ଦେଖୁଛନ୍ତି। ତ ଏବେ ଆମର ହେଇଗଲା। ଯେଉଁଠି ଧର କମ୍ପ୍ଲିଟ୍ ହେଲା ପ୍ରତ୍ୟେକ ଜିନିଷ, ତ ସେଇଠି ପୁଣି ଲକ୍ କରିବେ। ଦେଖନ୍ତୁ, ପୁଣି ଆଗକୁ ପଛକୁ ଆଣିବେ। ତ ଏଇଠି ମୁଁ କାଟି ନେଉଛି ସୂତାଟିକୁ। ତ ଏଇଠି ଦେଖିଲେ ନା, ଏଇଠି ଗୋଟେ ସିଧା ଗାର, ଏଇଠି ଗୋଟେ ସେପ୍ କରିଦେଲି ମୁଁ, ଏଇଠି ଗୋଲ ଆକୃତି ବି ଦେଇଦେଲି ମୁଁ। ଏଇଠି କଲା ପରେ ତଥାପି ବି ଏଇଠି ଟିକେ ମୋର ବାହାରି ଯାଇଛି ବୁଝେଇଲା ଭିତରେ। ତ ଆପଣମାନେ ସେଇଟାକୁ ଧ୍ୟାନ ଦେବେ। ସେଇଥିପାଇଁ ମୋର ବୁଝାଉଥିଲି ଯେ ସବୁଆଡ଼କୁ ଧ୍ୟାନ ରଖିବେ। ଇଆଡ଼େ ମେସିନ୍କୁ ଧ୍ୟାନ ରଖିବେ, ସିଆଡ଼େ ହାତକୁ ବି ଧ୍ୟାନ ରଖିବେ, ଚଲାଉଥିବା ଗୋଡ଼କୁ ବି ଧ୍ୟାନ ରଖିବେ, ତାହେଲେ ତାର ଯାଇ ହେଇପାରିବ। କାରଣ ଶୀଘ୍ର ଶୀଘ୍ର ଯଦି କରିବେ ଏମିତି ଭୁଲ ହେବ। ତ ଏଇଟା ଦେଖିନେଲେ। ତ ଏବେ ସେକେଣ୍ଡ ଗୁଡ଼ାକ ଦେଖିବା ସବୁ କ'ଣ। ତ ଏଇଠି ମୋର ଏଇଠି ଗୋଟେ ଅଙ୍କା ବଙ୍କା ଚିତ୍ର ମୁଁ କରିଛି, ତ ତାରି ଉପରେ ବି ବୁଲେଇବି। ପୁଣି ଦେଖନ୍ତୁ, ସେମିତି ସେଇ ଧୀରେ ଧୀରେ କରିବେ, କେବେ ଜଲ୍ଦି କରିବେନି। ତା ସାଙ୍ଗରେ ବୁଲେଇବାକୁ ପଡ଼େ, ଛୁଞ୍ଚିକି ଲକ୍ଷ୍ୟ ରଖୁଥିବେ, ତାପରେ ସେଇ ସିଧା ଉପରେ ଆକୁ ବାରମ୍ବାର ଯେଉଁ ସେପ୍ରେ ଥିବ ତାକୁ ବୁଲେଇବାକୁ ଚେଷ୍ଟା କରୁଥିବେ। ତ ଏଇଠି ଦେଖନ୍ତୁ, ଏଇଠି ବି ମୁଁ ସେ ସେପ୍ଟା କରିଦେଲି। ଏଇଠି ମୋର ଟିକେ ବଙ୍କା ହେଲା, ଏଇଟା ମୁଁ ବଙ୍କା ଜାଣିକଲି। ଦେଖନ୍ତୁ, ଏମିତି ନୂଆ ନୂଆ କଲାବେଳେ ହେବ, ଆପଣମାନେ ଡରିବେନି ଭୁଲ ହେଇଯାଉଛି। ତ ବାରମ୍ବାର ପ୍ରାକ୍ଟିସ୍ କଲେ ଠିକ୍ରେ ଆପଣ କରିପାରିବେ। ତ ଏବେ ଦେଖିନେବା ଆଉ ଗୋଟେ। ତ ଏଇଟା ମୋର ଆଉ ଗୋଟେ you shape ଅଛି। ଏଇଟା ପ୍ରାୟ ବ୍ଲାଉଜ୍ ଫ୍ଲାଉଜ୍ରେ ଆମେ ବେଶୀ କରିଥାଉ। ଦେଖନ୍ତୁ, ପୁଣି ଆଣିବେ ଧୀରେ ଧୀରେ। ଦେଖନ୍ତୁ, ଏଇଠି ଷ୍ଟପ୍ କରିବେ। ତ ଲକ୍ କରିବା ଥିଲେ ନିହାତି ଯେଉଁ ଲକ୍ ତ ମୁଁ ସିଷ୍ଟମ୍ କହିଦେଇଛି। ହଁ, ଏଇଠି ଆଉ ଗୋଟେ କଥା, ଲକ୍ କରିସାରିକି ଯେତେବେଳେ ସିଲେଇ ଏଣ୍ଡ ହେବ ବା ସରିବ ଯେଉଁ ଜାଗାରେ, ଆପଣ ସୂତା କାଟିବାକୁ କେବେ ବି ଭୁଲିବେନି। କାରଣ ଏଇଟା ବେଶୀ ଭୁଲ ହେଇଥାଏ ଯେତେବେଳେ ନୂଆ ଶିଖନ୍ତି, ସୂତା କାଟିବାକୁ ମାନେ ଅଧା ଅଧା ଛାଡ଼ି ଦେଇଥାନ୍ତି, ସେଇଟା ଭଲ ଦେଖାଯାଏନି। ତ ସେଇଟା ଗୋଟେ ବି ଭୁଲ ହୁଏ।
ଏଇଠି ମୋର ଭୁଲ ହେଇଛି ବି, ଏଇଠି ମୁଁ ସୂତା ଗୁଡ଼ା ବଳିଛି, କାଟିନି। ଦେଖନ୍ତୁ, ଏଇଠି କାଟି ଦେଉଛି। ତେବେ ଏଇଟା ଗୋଟେ ଚାରିକଣିଆ ସେପ୍ ଅଛି, ପୁଣି ଆଣିବା ସେମିତି। ତ ପୁଣି ଆରମ୍ଭ କଲି ସେମିତି। ପୁଣି ଯେଉଁଠି କ'ଣ ଆସିଲା ସେଇଠି ମୁଁ ଛୁଞ୍ଚିକି ଅଟକେଇଲି, ପ୍ରେସର ଫୁଟକୁ ଉଠେଇଲି। ପୁଣି ଯେଉଁ ସେପ୍ରେ ଥିବ ଆମର କପଡ଼ାରେ ହେଉ, ଆପଣ ଯଦି ପେପରରେ ଡ୍ରଇଂ, ପୁଣି ବୁଲେଇବେ ଅଟକେଇକି ଛୁଞ୍ଚି। ତ ଏଠି ମୁଁ ରହିଲି। ତ ଏବେ ଦେଖିଲେ ନା, ତ ଏବେ ଦେଖିଲେ ନା, ଏଇଠି ଗୋଟେ ମୋର ସିଧା ସିଲେଇ ପଡ଼ିଯାଇଛି। ଲକ୍ କେମିତି ହେଉଛି ସିଲେଇ, ତ ସେଇଟାକୁ ସବୁବେଳେ ଧ୍ୟାନ ରଖିବେ। ତ ଏଇଠି ମୋର ଗୋଟେ ଏଠି ଗୋଟେ ବଢ଼ିଆ ସୁନ୍ଦର ନେକ୍ ଡିଜାଇନ୍ ହେଇଛି। ତ ସେଇଟାକୁ ମୁଁ କେମିତି କଲି ଦେଖେଇଲି। ଏଠି ରାଉଣ୍ଡ ସେପ୍ କେମିତି ଆଣିବେ ଦେଖେଇଲି। ତ ଏଇଠି ଆଉ ଗୋଟେ ଡ୍ରଇଂ କରିଥିଲି, ଏଇଟା ବି ଦେଖେଇଲି, ଏଇଟା ବି ଦେଖେଇଲି, ଏଇଟା ବି ଦେଖେଇଲି। ଏବେ ଆପଣମାନେ ବୁଝିପାରିଥିବେ ମୁଁ କେମିତି ବୁଝେଇଲି। ତ ଆକୁ ଆପଣମାନେ ଘରେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ବି ଏଇଭଳି ଭାବରେ ସୁନ୍ଦର ଭାବରେ ହେଇପାରିବ। ତ ଆଜିର ଭିଡ଼ିଓ ଏତିକି ଥିଲା, ରହିଲି, ନମସ୍କାର।